ଭାଉଜ ପ୍ରେମରେ ପାଗଳ ହୋଇଯାଇଥିଲା ଦିଅର। ଭାଉଜ ସହିତ ଜୋର ଜବରଦସ୍ତ କରିବାକୁ ଚାହୁଁଥିଲା, ଏମିତିକି ଭାଉଜକୁ ଅସଦାଚରଣ ମଧ୍ୟ କରିଥିଲା। କିନ୍ତୁ ଏ ପାଗଳ ଦିଅରର ଆଜି ସବୁ ଖେଳ ସରିଗଲା। ହଁ ଦର୍ଶକ ବନ୍ଧୁ, ଥାନା ଭିତରେ ବସିଥିବା ଏ ଦିଅରକୁ ଟିକେ ଦେଖିନିଅନ୍ତୁ। ଏ ଦିଅର ଏମିତି ପାଗଳ ଭଳି ହେଉଛି, କାରଣ ଇଏ କୁଆଡ଼େ ଗୋଟିଏ ସମ୍ପର୍କୀୟ ଭାଉଜଙ୍କୁ ମନ ଦେଇ ବସିଛି। ସାଧାରଣ ସମ୍ପର୍କୀୟ ଭାଉଜ ପାଇଁ ଏ ଦିଅର ଯେମିତି ପୁରା ପାଗଳ ହେଇଯାଇଛି, କେତେବେଳେ କ'ଣ କରୁଛି ତାହା ନିଜେ ମଧ୍ୟ ଜାଣିପାରୁନାହିଁ। ସେଥିପାଇଁ ଭାଉଜ ସହିତ ଅସଦାଚରଣ ମଧ୍ୟ କରିବାକୁ ପଛାଇ ନଥିଲା। କିନ୍ତୁ ଯେତେବେଳେ ଏହି ଦିଅରକୁ ତାର ବଡ଼ ବାପା ବାରଣ କରିଥିଲେ ଆଉ ଭାଉଜ ସହିତ ଏମିତି କିଛି ନ କରିବା ପାଇଁ କହିଥିଲେ, ସେତିକି ବେଳେ ଏହି ଦିଅର ସବୁକିଛି ସୀମା ଭୁଲି ଯାଇଥିଲା। ପରେ ସାମାନ୍ୟ ଭାଉଜ ପାଇଁ ବଡ଼ ବାପାକୁ ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ପିଟିଥିଲା। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛି ଜିତୁ ଦେହୁରୀ, ଯିଏକି ନିଜ ବଡ଼ ବାପା ପ୍ରଫୁଲ୍ଲ ଦେହୁରୀକୁ ଗାଁ ମଝିରେ ତଳେ ଗଡ଼େଇ ମାଡ଼ ମାରିଥିଲା। ଗାଁ ଲୋକ ଦେଖୁଥିଲେ ଆଉ ଗାଁ ଲୋକଙ୍କ ଆଖି ଆଗରେ ବଡ଼ ବାପାକୁ ମାଡ଼ ପରେ ମାଡ଼ ମାରୁଥିଲା। ସେ ପୁଣି ଯେତେବେଳେ ଲୋକ ପଚାରିଥିଲେ, ଜଣାପଡ଼ିଥିଲା କି ଏ ଦିଅର କୁଆଡ଼େ ସମ୍ପର୍କୀୟ ଭାଉଜ ସହିତ ଅସଦାଚରଣ କରୁଥିଲା ଏବଂ ତାକୁ ବଡ଼ ବାପା ବାରଣ କରୁଥିଲା। ଆଉ କାହିଁକି ବାରଣ କଲା ବୋଲି ଦିଅର ତଥା ଏ ପୁତୁରା ନିଜ ବଡ଼ ବାପାକୁ ଗୋଡ଼େଇ ଗୋଡ଼େଇ ପିଟିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅଞ୍ଚଳରେ। ସମ୍ପର୍କୀୟ ଦିଅର ଜିତେନ୍ଦ୍ର ଦେହୁରୀ ନିଜ ସମ୍ପର୍କୀୟ ଭାଉଜ ସହିତ ଅସଦାଚରଣ କରୁଥିବା ବେଳେ ବଡ଼ବାପା ପ୍ରଫୁଲ୍ଲ ଦେହୁରୀ ପୁତୁରାକୁ ବିରୋଧ କରିଥିଲେ ଏବଂ ସେହି ବିରୋଧ କାରଣରୁ ପୁତୁରା ବଡ଼ବାପାକୁ ଗାଁ ଭିତରେ ଗୋଡ଼େଇ ଗୋଡ଼େଇ ପିଟିଥିଲା। ପରେ କିନ୍ତୁ ଗାଁ ଲୋକ ଛଡ଼ାଇଥିଲେ। କିନ୍ତୁ ଅନ୍ୟପଟେ ସେ ସମ୍ପର୍କୀୟ ଭାଉଜ ଏହି ଦିଅର ନାଁରେ ରାସୋଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ କେସ୍ ନମ୍ବର 244/25ରେ ମାମଲା ରୁଜୁ କରିବା ସହିତ ଜିତୁକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା, ଯିଏକି ନିଜ ସମ୍ପର୍କୀୟ ଭାଉଜ ଉପରେ ଖରାପ ନଜର ପକାଉଥିଲା ଆଉ ନିଜ ବଡ଼ ବାପାକୁ ଗାଁ ମଝିରେ ଗୋଡ଼େଇ ଗୋଡ଼େଇ ପିଟୁଥିଲା, ସେ ନୃଶଂସକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.